ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ପ୍ରସନ୍ନମଣି। ତିଗିରିଆ ଗଡ଼ଜାତର ଆରାଧ୍ୟ ପ୍ରଭୁ ପ୍ରସନ୍ନମଣିଙ୍କର ନିଆରା ବାସି ରଥଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। କିମ୍ବଦନ୍ତୀ ଅନୁସାରେ ତିଗିରିଆ ରାଜା ଶ୍ରୀକ୍ଷେତ୍ର ରଥଯାତ୍ରାରେ ଶ୍ରୀଜୀଉମାନଙ୍କର ବଡ଼ ପରିଛା ସେବା କରି ଆଜ୍ଞାମାଳ ଧରି ତିଗିରିଆ ଫେରିଲା ପରେ ତିଗିରିଆରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। 300 ବର୍ଷର ଏହି ପୁରୁଣା ପରମ୍ପରା ଅନୁସାରେ ଆଜି ବି ତିଗିରିଆରେ ପୁରୀ ରଥଯାତ୍ରାର ପରଦିନ ରଥଟଣା ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ଦିନ ପ୍ରସନ୍ନମଣିଙ୍କର ସମସ୍ତ ନୀତିକାନ୍ତି କରାଯାଇ ସେବାୟତମାନଙ୍କ ଦ୍ୱାରା ପହଣ୍ଡିରେ ପ୍ରସନ୍ନମଣିଙ୍କୁ ରଥାରୂଢ଼ କରାଯାଇଥିଲା। ସନ୍ଧ୍ୟା ସମୟରେ ତିଗିରିଆର ବର୍ତ୍ତମାନର ରାଜା ଶ୍ରୀ ଶ୍ରୀ ବୀରପ୍ରତାପ କ୍ଷତ୍ରିୟ ବୀରବର ଚମ୍ପତି ସିଂହ ମହାପାତ୍ର ରଥରେ ଛେରା ପହଁରା କାର୍ଯ୍ୟ ଶେଷ କରିଥିଲେ। ଆଜି ରଥରେ ପ୍ରସନ୍ନମଣିଙ୍କର ସମସ୍ତ ନୀତିକାନ୍ତି କରାଯାଇ ଅପରାହ୍ନ 4ଟା ବେଳେ ରଥଟଣା ହୋଇଥିଲା। ତେବେ ପରମ୍ପରା ଅନୁସାରେ ବଡ଼କୂଅ ଛକରେ ଥିବା କିଶୋରୀ ମୋହନ ଦେବପୀଠରେ ପ୍ରସନ୍ନମଣିଙ୍କୁ ପୂଜାର୍ଚ୍ଚନା ଓ ପଣା ଅର୍ପଣ କରାଯାଇଥିଲା। ସନ୍ଧ୍ୟା ସୁଦ୍ଧା ତିନୋଟି ଯାକ ରଥ ଥାନା ଛକରେ ଥିବା ମାଉସୀ ମା ମନ୍ଦିରରେ ପହଞ୍ଚି ରଥ ଟାଣିବା ଓ ରଥଯାତ୍ରା ଦେଖିବାକୁ ତିଗିରିଆ ଆଖପାଖ ଅଞ୍ଚଳରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ତଥା ତହସିଲଦାର ଅକ୍ଷୟ କୁମାର ପରିଡ଼ା ଓ ଟ୍ରଷ୍ଟି ଲଲିତ କୃଷ୍ଣ ଦାସ ଉପସ୍ଥିତ ରହି ଯାତ୍ରା ପରିଚାଳନା କରିଥିବା ବେଳେ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ତିଗିରିଆ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରଥଟଣା ସମୟରେ ତିଗିରିଆ ଥାନା ଏଏସ୍ଆଇ ବିଶ୍ୱଜିତ ଜେନା, ଇପ୍ସିତା ପ୍ରିୟଦର୍ଶିନୀ ଓ ଏଏସ୍ଆଇ ବିକାଶ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।